ମହାକାଶକୁ ଗଲା ଭାରତର 33ତମ ଯୋଗାଯୋଗ ଉପଗ୍ରହ GSAT-29। ଆନ୍ଧ୍ରର ଶ୍ରୀହରିକୋଟାରୁ ମହାକାଶକୁ ଛଡ଼ାଯାଇଛି ଏହି ଉପଗ୍ରହ। କାଶ୍ମୀର ଆଉ ଉତ୍ତର ପୂର୍ବ ଭାରତରେ ଇଣ୍ଟରନେଟ୍ ଯୋଗାଯୋଗରେ ଏହା ସହାୟକ ହେବ ବୋଲି ଇସ୍ରୋ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ଆଉ ଏକ ମାଇଲଖୁଣ୍ଟ। ଭାରତର ନବୀନତମ ଏବଂ ଓଜନିଆ ଉପଗ୍ରହ GSAT-29କୁ ଆନ୍ଧ୍ରର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ସନ୍ଧ୍ୟା 5ଟା 8 ମିନିଟ୍ରେ ମହାକାଶକୁ ଛଡ଼ାଯାଇଛି ଉପଗ୍ରହ। GSLV MK-3 rocket ସହାୟତାରେ GSAT-29କୁ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା। GSAT-29 ହେଉଛି ଭାରତର 33ତମ ଯୋଗାଯୋଗ ଉପଗ୍ରହ। କାଶ୍ମୀର ଏବଂ ଉତ୍ତର ପୂର୍ବ ଭାରତରେ ଇଣ୍ଟରନେଟ୍ ସଂଯୋଗରେ ସହାୟକ ହେବ। ଏଥିସହିତ ଶତ୍ରୁପକ୍ଷର ଜାହାଜର ଗତିବିଧି ଉପରେ ବି ନଜର ରଖିହେବ। 3423 କିଲୋଗ୍ରାମ ଓଜନ ବିଶିଷ୍ଟ GSAT-29 ଏଯାବତ ଭାରତରୁ ପଠାଯାଇଥିବା ସବୁଠାରୁ ଓଜନିଆ ସାଟେଲାଇଟ୍। ଏହା ହେଉଛି ଏକ ହାଇଥ୍ରୋପୁଟ୍ କମ୍ୟୁନିକେସନ ସାଟେଲାଇଟ୍। ଏଥିରେ ଲାଗିଥିବା ଅପରେସନାଲ ପେଲୋଡ୍ସ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଜରିଆରେ ଜାମ୍ମୁ ଓ କାଶ୍ମୀର ସହ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଉନ୍ନତ ସେବା ଯୋଗାଇବ। ଫଳରେ ଏସବୁ ରାଜ୍ୟଗୁଡ଼ିକରେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ସହଜ ହେବ। ଉତ୍କ୍ଷେପଣ ବେଳେ ବିଶ୍ୱର ଦ୍ୱିତୀୟ ବଡ଼ ବୁଷ୍ଟର S-200ର ବ୍ୟବହାର ହୋଇଥିଲା। ଚଳିତ ବର୍ଷ ଏହା ହେଉଛି ଇସ୍ରୋର ପଞ୍ଚମ ଉତ୍କ୍ଷେପଣ। GSAT-29 ନୂଆ ସ୍ପେସ୍ ଟେକ୍ନିକ୍ର ପରୀକ୍ଷଣ ପାଇଁ ଏକ ପ୍ଲାଟଫର୍ମ ଭାବରେ କାମ କରିବ। ଅପରେସନାଲ ପେଲୋଡ୍ ସମେତ GSAT-29ରେ Q&B bands, optical communication ଏବଂ ଏକ ହାଇ ରିଜଲ୍ୟୁସନ୍ କ୍ୟାମେରା ବି ଲାଗିଛି। ଭବିଷ୍ୟତରେ ମହାକାଶ ମିଶନ ପାଇଁ ପ୍ରଥମ ଥର ଏସବୁ ଟେକ୍ନିକ୍ର ପରୀକ୍ଷଣ ହେବ। ଇସ୍ରୋ ଅନୁସାରେ GSLV MK-3 rocket ହେଉଛି ମହାକାଶକୁ ଦ୍ୱିତୀୟ ଉଡ଼ାଣ। Bureau report, News 18 Odia.